ଆଜିଠୁ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ଫୋକସରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ, ନିର୍ବାଚନ ପ୍ରସ୍ତୁତି ଓ ଭିଭିଆଇପିଙ୍କ ସୁରକ୍ଷା। 3 ଦିନ ପୋଲିସକୁ ପ୍ରଶିକ୍ଷଣ ଦେବେ ବିଶେଷଜ୍ଞ। ମାନସିକ ବିକୃତ ଯୁବକର ଉନ୍ମତ୍ତ କାଣ୍ଡ। ନୟାଗଡ଼ ଓଡ଼ଗାଁରେ ପଥର ମାଡ଼ରେ ଦୁଇ ମୃତ। ଯୁବକଙ୍କୁ କାବୁ କରିବାକୁ ଯାଇ ଥାନା ଆଇଆଇସିଙ୍କ ସମେତ ତିନି ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯୁବକଙ୍କୁ ଗିରଫ କଲା ପୋଲିସ। ଦାରିଙ୍ଗବାଡ଼ିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାର ପ୍ରତିବାଦ। ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଜିଲ୍ଲାପାଳଙ୍କ ବଦଳି ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିଲମ୍ବନ ଦାବି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଶାହାଙ୍କ ଆସନ୍ତାକାଲିର ପଶ୍ଚିମ ଓଡ଼ିଶା ଗସ୍ତ ବାତିଲ। କଟକ ସାଲେପୁରରେ ପାର୍ଟି କର୍ମକର୍ତ୍ତାଙ୍କ ସହ କରିଥାନ୍ତେ ଆଲୋଚନା। ଚିଲିକାରେ ଆଜିଠୁ ଡଲଫିନ୍ ଗଣନା। ବିରଳ ଇରାୱଡି ପ୍ରଜାତିର ଡଲଫିନ୍କୁ ଗଣନା କରୁଛନ୍ତି 64 ଜଣ ବିଶେଷଜ୍ଞ। ପାଞ୍ଚଟି ରେଞ୍ଜ ପାଇଁ କରାଯାଇଛି 11ଟି ଟିମ୍।